ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତିରେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମ୍ପୃକ୍ତି ରହିଛି। ଏପରି ଗୁରୁତର ଅଭିଯୋଗ ଆଣିଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ। ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଗୌତମ କୁଣ୍ଡୁଙ୍କ ପାଇଁ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟସ୍ଥତା କରୁଥିଲେ ବୋଲି କହିଛନ୍ତି ମୋକିମ। ସେପଟେ ମୋକିମଙ୍କ ଅଭିଯୋଗର ପାଲଟା ଜବାବ ଦେଇଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ ଯଦି ତାଙ୍କର ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତି ରହିଛି, ତେବେ ସିବିଆଇ ପ୍ରମାଣ ଦେଉ। ଏହା ସହିତ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ମହମ୍ମଦ ମୋକିମ ଜଣେ ଅପରାଧୀ ବୋଲି ମଧ୍ୟ କହିଛନ୍ତି ଦେବାଶିଷ।
ଆସ୍ଥା ଚିଟ୍ଫଣ୍ଡ କମ୍ପାନୀଠୁ କଟକ ବାରବାଟୀ ମାନ୍ୟବର ବିଧାୟକ ଦେବାଶିଷ ସାମନ୍ତରାୟ ତାଙ୍କ ଡ୍ରାଇଭରଙ୍କ ନାଁରେ ମର୍ସିଡିଜ୍ ଗାଡ଼ି ନେବାର କଥା ଉଠିଥିଲା ଏବଂ ତା ପାଇଁ ଖୋଳତାଡ଼ ଆରମ୍ଭ ହୋଇଥିଲା। କୌଣସି କାରଣବଶତଃ ତାକୁ ଚାପବଶତଃ ଚପେଇ ଦିଆହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗୌତମ କୁଣ୍ଡୁଙ୍କ କଥା ଉଠିଛି ରୋଜଭ୍ୟାଲିର, ସେ ମଧ୍ୟ ମଧ୍ୟସ୍ଥ ଥିଲେ ବିଧାୟକ, ମାନ୍ୟବର ବିଧାୟକ ଗୌତମ କୁଣ୍ଡୁକୁ ମୁଖ୍ୟମନ୍ତ୍ରୀ ସହିତ ଭେଟଭାଟ କରାଇବା ପାଇଁ ଏବଂ ତାଙ୍କ ଭିତରେ ଯାହା ଡିଲ୍ ହେଇଥିଲା, ଯେତେବେଳେ ଏମାନେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ସିବିଆଇ ମଧ୍ୟ ତନାଘନା କରିବା ଉଚିତ ମୁଖ୍ୟମନ୍ତ୍ରୀଙ୍କ ଘରେ ଯେ କ'ଣ ପାଇଁ ତାଙ୍କର ଆଲୋଚନା ହେଇଥିଲା, କ'ଣ ଆଲୋଚନା ହେଇଥିଲା ଏବଂ ଓଡ଼ିଶାକୁ ଏବଂ ଓଡ଼ିଶାର ବିଧାୟକମାନେ, ମନ୍ତ୍ରୀମାନେ କ'ଣ ବେନିଫିଟ୍ ଦେଇଛନ୍ତି ଗୌତମ କୁଣ୍ଡୁ ରୋଜଭ୍ୟାଲିଠୁ।
ମହମ୍ମଦ ମୋକିମ ନିଜେ ଜଣେ କ୍ରିମିନାଲ। ତାଙ୍କ ବିରୁଦ୍ଧରେ କେସ୍ ଚାଲିଛି। ତାଙ୍କର ପାସପୋର୍ଟ କମ୍ପାଉଣ୍ଡେଡ୍ ହାଇକୋର୍ଟ ଜରିଆରେ। ଓଏଚ୍ଆରଡିସିରୁ ସେ ହାରାହାରି 200 କୋଟିର ହେରଫେର କରିଛନ୍ତି। ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ଏବଂ ଆଇନ ପରିସରରେ ଅଛି। ମୋ ବିରୁଦ୍ଧରେ ଯଦି ତାଙ୍କର ଏତେ ତଥ୍ୟ ଅଛି, ସେ ତଥ୍ୟ ଆଣୁନାହାନ୍ତି। ମୁଁ ଦେଖିବି କଂଗ୍ରେସ ଦଳର କେତେ ଦମ ଅଛି।